ଦେବଦୂତ ସାଜିଲେ ଆମ୍ଭୁଲାନ୍ସ କର୍ମଚାରୀ। ନବରଙ୍ଗପୁର ଜିଲ୍ଲାରେ ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି। କୌଣସି ଦୁର୍ଘଟଣା ଘଟିଲେ ବା ଜରୁରୀ ସେବା ଯୋଗାଇବା ପାଇଁ ଖୋଜା ପଡ଼େ 108 ଆମ୍ବୁଲାନ୍ସକୁ। ଦିନରାତି ସବୁବେଳେ ସବୁ ସମୟରେ ଆମ୍ଭୁଲାନ୍ସ କର୍ମଚାରୀ ଲୋକମାନଙ୍କ ସେବା କରୁଥିବା ବେଳେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ କରୋନା ଯୋଦ୍ଧା ସାଜିଥିଲେ। ତେବେ ସେଭଳି ଜଣେ ଆମ୍ଭୁଲାନ୍ସ କର୍ମଚାରୀ ଗର୍ଭବତୀ ମହିଳାଙ୍କ ପାଇଁ ଦେବଦୂତ ସାଜିଛନ୍ତି। ପ୍ରସବ କରାଇବା ପରେ ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏଭଳି ଘଟଣା। ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକଠାରେ ହଠାତ୍ ମହିଳା ପ୍ରସବଜନିତ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ ମେଡିକାଲ ନେବାକୁ କେହି ନଥିବା ବେଳେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଡକାଇଥିଲେ। ଆମ୍ବୁଲାନ୍ସରେ ଯାଇଥିବା ଫାର୍ମାସିଷ୍ଟ ସନ୍ତୋଷ କୁମାର ସାହୁ, ଡ୍ରାଇଭର ଧନୁର୍ଜୟ ଗଣ୍ଡ ଏବଂ ସହାୟକ ଲିଙ୍ଗରାଜ ଭତ୍ରା ପହଞ୍ଚିବା ବେଳେ ମହିଳାଙ୍କ ପେଟର ପିଲା ଅଧା ବାହାରି ଆସିବା ସହ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଅସୁରକ୍ଷିତ ପ୍ରସବ ହେତୁ ଅଧା ବାହାରିଥିବା ପିଲାର ବେକରେ ଗୁଡ଼ାଇ ହୋଇ ଆସିଥିଲା, ନାହିଁ ଗୁଡ଼ାଇ ହୋଇ ଅଟକି ରହିଥିଲା। ତେବେ ପରିବାର ଲୋକଙ୍କୁ ଧୈର୍ଯ୍ୟ ଧରିବାକୁ କହିବା ସହ ଆଗେଇ ଆସିଥିଲେ 108 କର୍ମଚାରୀ ଏବଂ ସନ୍ତୋଷ ସାହୁ ସୁରକ୍ଷିତ ଭାବରେ ମହିଳାଙ୍କର ପ୍ରସବ କରାଇଥିଲେ। ଘଟଣାସ୍ଥଳରେ ଶିଶୁ ଓ ମାର ଆଶୁ ଚିକିତ୍ସା କରାଇ ଉଭୟ ମା ଓ ଶିଶୁଙ୍କୁ ଆମ୍ବୁଲାନ୍ସରେ କୋଷାଗୁମୁଡ଼ା ମେଡିକାଲକୁ ଆଣିଥିଲେ। ସେଠାରେ ଉପସ୍ଥିତ ମା ଓ ଶିଶୁଙ୍କର ଚିକିତ୍ସା କରିବା ସହ ଗୁରୁତର ଅବସ୍ଥାରେ ଏଭଳି ପ୍ରସବ କରିଥିବା ଫାର୍ମାସିଷ୍ଟଙ୍କୁ ପ୍ରଶଂସା କରାଯାଇଛି। 2 ଘଣ୍ଟା ପରେ ମା ଓ ଶିଶୁ ଘରକୁ ଫେରିଥିବା ବେଳେ ଶିଶୁ ଓ ମା ସୁସ୍ଥ ଥିବା ପରିବାର ଲୋକେ କହିଛନ୍ତି। ତେବେ ଗୁରୁତର ଅବସ୍ଥାରେ ଠିକ୍ ସମୟରେ ପହଞ୍ଚିବା ଏବଂ ପିଲା ଜନ୍ମ କରାଇ ମା ଓ ଶିଶୁର ଜୀବନ ବଞ୍ଚାଇଥିବା ଆମ୍ଭୁଲାନ୍ସ କର୍ମଚାରୀଙ୍କୁ ଭଗବାନ ବୋଲି ପୀଡ଼ିତା ଓ ତାଙ୍କ ସ୍ୱାମୀ କହିଛନ୍ତି। ଫାର୍ମାସିଷ୍ଟ ସନ୍ତୋଷ ସାହୁ, ଡ୍ରାଇଭର ଧନୁର୍ଜୟ ଗଣ୍ଡ ଓ ସହାୟକ ଲିଙ୍ଗରାଜ ଭତ୍ରାଙ୍କୁ କୋଷାଗୁମୁଡ଼ା ବ୍ଲକରେ ପ୍ରଶଂସାର ସୁଅ ଛୁଟିଛି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।